ଦଳର ଦାୟିତ୍ୱରେ ଥିବା ଲୋକ ଯଦି ସୀମା ଟପିବେ, ତାହେଲେ ତାହା ଦ୍ୱନ୍ଦ୍ୱର କାରଣ ପାଲଟିବ। କେବଳ ସେତିକି ନୁହଁ, ଲୋକେ ଗ୍ରହଣ କରୁଛନ୍ତି କି ନାହିଁ ତାକୁ ବୁଝିବା ଦରକାର, କାରଣ ଲୋକେ ହେଉଛନ୍ତି ଜଜ୍। ଲୋକଙ୍କର ଇଚ୍ଛା ବିରୁଦ୍ଧରେ ଯାଇ କେଉଁ ଦଳ କ'ଣ କେବେ ଆଗକୁ ଗଲାଣି କି ବୋଲି ଇଏ ପ୍ରଶ୍ନ ମଧ୍ୟ କରିଛନ୍ତି। କିଏ କରିଛନ୍ତି? ବଦ୍ରିନାରାୟଣ ପାତ୍ର। ବଦ୍ରିନାରାୟଣ ପାତ୍ର ବିଜୁ ଜନତା ଦଳର ବରିଷ୍ଠ ନେତା, ବିଧାୟକ। ଆଗେ ଆମେ ଦେଖିଲେ ଯେ କିଭଳି ଭାବେ ଦେବାଶିଷ ସାମନ୍ତରାୟଙ୍କର ଗୋଟିଏ ସାକ୍ଷାତକାର ଆସିଲା, ଯାହା ବିଜୁ ଜନତା ଦଳ ଭିତରର ଅନେକ କଥାକୁ ପଦାରେ ପକେଇଲା। ପରବର୍ତ୍ତୀ ସମୟରେ ରାଜା ସ୍ୱାଇଁ ମଧ୍ୟ ସଭା ମଞ୍ଚରୁ ବିଜୁ ଜନତା ଦଳ ଆଡ଼କୁ ଗୋଟିଏ ତୀର ମାରିଥିଲେ। ଏବେ ବରିଷ୍ଠ ନେତା, ବିଜୁ ଜନତା ଦଳର ବହୁ ପୁରୁଣା ବିଧାୟକ ବଦ୍ରିନାରାୟଣ ପାତ୍ର କହୁଛନ୍ତି ଯେ ଦଳର ଦାୟିତ୍ୱରେ ଥିବା ଲୋକ ସୀମା ଟପୁଛନ୍ତି, ଶୀର୍ଷ ନେତୃତ୍ୱ ଆସ୍ଥା ସୃଷ୍ଟି କରିପାରୁନାହାନ୍ତି। କେବଳ ସେତିକି ନୁହଁ, ସେ କହୁଛନ୍ତି ଲୋକେ କ'ଣ ଚାହୁଁଛନ୍ତି ତାକୁ ବୁଝିବା ପାଇଁ ପଡ଼ିବ। ସମସ୍ତଙ୍କୁ ଏକା ସାଙ୍ଗରେ ନେଇ ଆଗକୁ ବଢ଼ିବା ହେଉଛି ବୁଦ୍ଧିମାନର କାମ। ଯାହାଙ୍କ ହାତରେ ଦାୟିତ୍ୱ ଅଛି ସେମାନେ ସୀମା ଟପୁଛନ୍ତି, ଯୋଉଥିପାଇଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଲୋକେ ଗ୍ରହଣ କରୁଛନ୍ତି କି ନାହିଁ ସେ କଥାକୁ ବୁଝିବା ଦରକାର, କାରଣ ଲୋକ ହେଉଛନ୍ତି ଜଜ୍। ଲୋକଙ୍କର ଇଚ୍ଛା ବିରୁଦ୍ଧରେ କେଉଁ ଦଳ କ'ଣ ଆଗକୁ ଗଲାଣି କି ବୋଲି ଏ ପ୍ରଶ୍ନ ମଧ୍ୟ କରିଛନ୍ତି ବଦ୍ରି ପାତ୍ର। ଇଏ ତମାମ ଘଟଣା ଥିଲା ଯେତେବେଳେ ଗଣମାଧ୍ୟମ ଆଜି ବଦ୍ରିନାରାୟଣ ପାତ୍ରଙ୍କୁ ଏ ବିଷୟରେ ପ୍ରଶ୍ନ ପଚାରିଥିଲା ଯେ ବିଜୁ ଜନତା ଦଳରେ କ'ଣ ଚାଲିଛି ଏବଂ "I am down not out" କୁ ନେଇ ଯେଉଁ କଥା ସାମ୍ନାକୁ ଆସିଲା, ଭିକେ ପାଣ୍ଡିଆନଙ୍କର ଏ ମତ ଯେତେବେଳେ ଖବରକାଗଜରେ ଛପାଗଲା, ୟାକୁ ନେଇ ଯେତେବେଳେ ବଦ୍ରି ପାତ୍ରଙ୍କୁ ପଚରା ଯାଇଥିଲା, ସେ କହିଲେ ସେ ତାର ଅର୍ଥ ଜାଣିନାହାନ୍ତି। ଯିଏ କହିଛନ୍ତି ଏବଂ ଯାହାଙ୍କୁ କହିଛନ୍ତି ସେ ବୁଝିଥାଇ ପାରନ୍ତି ବା ସେ ଜାଣିଥାଇ ପାରନ୍ତି ବୋଲି ସେ ଏକଥା କହୁଛନ୍ତି। କେବଳ ସେତିକି ନୁହଁ, ସୁଜାତା କାର୍ତ୍ତିକେୟନ ଯେଉଁଭଳି ଭାବେ ଏବେ ସାମ୍ନାକୁ ଆସୁଛନ୍ତି, ବିଜେଡ଼ିର ବିଭିନ୍ନ ନେତାଙ୍କ ସହିତ ତାଙ୍କର ଆଲୋଚନା ବେଳର ଭିଡ଼ିଓ ସାମ୍ନାକୁ ଆସୁଛି, ସୁଜାତା ଶଙ୍ଖରେ ସାମିଲ ହୋଇପାରନ୍ତି ବୋଲି ପ୍ରଶ୍ନ ଉଠୁଛି। ୟାର ଜବାବରେ କହିଛନ୍ତି ଯେ ବିଜେଡି ହେଉଛି ଗୋଟିଏ ବଡ଼ ଦଳ, ଅଧିକ ଲୋକ ଗ୍ରହଣ କରିବା ଭଳି କ୍ଷମତା କ'ଣ ଦଳ ପାଖରେ ନାହିଁ କି? ସେ କଥା ମଧ୍ୟ କହୁଛନ୍ତି ଯେ ବିଜେଡି ଗୋଟିଏ ବଡ଼ ଦଳ, ଏଥିରେ କେହି ବି ସାମିଲ ହେଇପାରିବେ। ଦଳରେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେମାନଙ୍କୁ ବୁଝିବା ପାଇଁ ପଡ଼ିବ ବା ବୁଝିବା ଦରକାର ଯେ ସେମାନଙ୍କର ନିଷ୍ପତ୍ତି ତଳ ସ୍ତରରେ କେତେ ଗ୍ରହଣୀୟ ହେଉଛି। ପୁଣି ଥରେ ଗ୍ରାଉଣ୍ଡକୁ ଫେରି ଯାଉଛନ୍ତି ବଦ୍ରିନାରାୟଣ ପାତ୍ର, ଭୋଟରଙ୍କ ପାଖକୁ ଫେରି ଯାଉଛନ୍ତି ଏବଂ ସେ କହୁଛନ୍ତି ଯେ ଦଳର ଯେଉଁମାନେ ଦାୟିତ୍ୱ ନେଉଛନ୍ତି ସେମାନେ ଏକଥା ବୁଝିବା ଦରକାର ଯେ ସେମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ ତଳ ସ୍ତରରେ ଯେଉଁମାନେ ଅଛନ୍ତି, ବିଜେଡ଼ିର ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ଭୋଟର ଅଛନ୍ତି, ସେମାନେ କେତେ ଦୂର ଗ୍ରହଣ କରିବେ। କିଛି ଲୋକଙ୍କର ମତ ଅନୁକୂଳ ହେଲାନି, ତଳ ସ୍ତରରେ ଏହା ଗ୍ରହଣୀୟ ହେଲାନି, ଲୋକେ ଯେମିତି ଚାହୁଁଥିଲେ ସେମିତି ହେଲାନି, ଲୋକେ ଓଲଟେଇ ଦେଲେ। ଇଏ ଜବାବ ଥିଲା ବଦ୍ରିନାରାୟଣ ପାତ୍ରଙ୍କର ଯେତେବେଳେ ଗଣମାଧ୍ୟମ ତାଙ୍କୁ ପଚାରିଥିଲା ଯେ ବିଜୁ ଜନତା ଦଳର ଯେଉଁ ପରାଜୟ ବରଣ କରିଛି 2024 ନିର୍ବାଚନରେ, ତା ଉପରେ ମତାମତ ରଖି ସେ କହିଥିଲେ ଯେ ଲୋକଙ୍କ ପାଇଁ ଯେଉଁ ମତ ଗୁଡ଼ିକ ରହିଲା ତାହା ଲୋକଙ୍କୁ ଅନୁକୂଳ ହେଲାନି। କେବଳ ସେତିକି ନୁହଁ, ତଳ ସ୍ତରରେ ଏକଥା ଗ୍ରହଣୀୟ ହେଲାନି, ଲୋକେ ଯେମିତି ଚାହୁଁଥିଲେ ସେମିତି ହେଲାନି, ଯେଉଁଥିପାଇଁ ଲୋକେ ଓଲଟେଇ ଦେଲେ, ଫଳାଫଳ ଓଲଟିଗଲା ବୋଲି ସେ କହୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ବିଜୁ ଜନତା ଦଳ ଭିତରେ ଯେଉଁ କନ୍ଦଳ ରହିଛି ତାହା ଧୀରେ ଧୀରେ ସାମ୍ନାକୁ ଆସୁଛି। ଏବଂ ପ୍ରଥମେ ଦେବାଶିଷ ସାମନ୍ତରାୟଙ୍କର ସାକ୍ଷାତକାର ସାମ୍ନାକୁ ଆସିଲା, ଯେଉଁଥିରେ ଭିକେ ପାଣ୍ଡିଆନକୁ ନେଇ ଅନେକ ମତ ସେ ରଖିଥିଲେ। କିଭଳି ଭାବେ ସେ କହିଥିଲେ ଯେ କୋଭିଡ ପରେ ନବୀନ ବାବୁଙ୍କୁ କେମିତି ଗୃହବନ୍ଦୀ କରି ରଖିଛନ୍ତି ଭିକେ ପାଣ୍ଡିଆନ ଏବଂ ପରବର୍ତ୍ତୀ ସମୟରେ ସେ କଥା କହୁଛନ୍ତି ଯେ ନବୀନ ବାବୁଙ୍କର ଦେହ ଖରାପ ଯଦି ହେଇଥିଲା, ଏ ବିଷୟରେ କାହାକୁ ସୂଚନା ନ ଦେବା ଓଡ଼ିଶାବାସୀଙ୍କୁ, ନେତାମାନଙ୍କୁ, ଏହା ନିହାତି ଭୈରବ ବାବୁଙ୍କର ଭୁଲ ବୋଲି କହିଥିଲେ ଦେବାଶିଷ ସାମନ୍ତରାୟ। ପରବର୍ତ୍ତୀ ସମୟରେ ଯେଉଁ ଖବରଟି ଗଣମାଧ୍ୟମ ଛାପିଥିଲା, "I am down not out", ରାଜା ସ୍ୱାଇଁଙ୍କୁ ଏକଥା କୁଆଡ଼େ କୁହାଯାଇଥିଲା। ସେ ଯେତେବେଳେ ଉପସ୍ଥିତ ଥିଲେ, ସୁଜାତା କାର୍ତ୍ତିକେୟନଙ୍କୁ ସେ ଯେତେବେଳେ ଅନେକ ପ୍ରଶ୍ନ ପଚାରିଥିଲେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ, ଏଥିରେ ରାଗି ଯାଇଥିଲେ ଭିକେ ପାଣ୍ଡିଆନ। ସେଇଭଳି ଭାବେ ବୟାନ ଦେଇଥିଲେ, ଯାହାକୁ ନେଇ ଖବରକାଗଜ ଖବରଟିଏ ଛାପିଥିଲା। ଏ ବାବଦରେ ରାଜା ସ୍ୱାଇଁ ଗଣମାଧ୍ୟମରେ ତ ମୁହଁ ଖୋଲି ନାହାନ୍ତି, କିନ୍ତୁ ଏକ ସଭା ମଞ୍ଚରେ ସେ ତୀର ମାରିଛନ୍ତି, ତେରଛା ବାଣ ମାରିଛନ୍ତି। ତା ପରେ ଇଏ ବଦ୍ରିନାରାୟଣ ପାତ୍ରଙ୍କର ଇଏ ବୟାନ ସାମ୍ନାକୁ ଆସୁଛି ଯେ ଯେଉଁମାନେ ଦଳର ଦାୟିତ୍ୱରେ ରହିଛନ୍ତି, ସେମାନେ ସୀମା ଟପି ଯାଉଛନ୍ତି ଏବଂ ସେମାନଙ୍କୁ ବୁଝିବା ଦରକାର ଯେ ସେମାନଙ୍କର ନିଷ୍ପତ୍ତି ଲୋକେ ଗ୍ରହଣ କରୁଛନ୍ତି କି ନାହିଁ। ଲୋକ ଜଜ୍, ଲୋକଙ୍କର ମତ ବା ଲୋକଙ୍କର ଇଚ୍ଛା ବିରୁଦ୍ଧରେ ଯାଇ କୋଉ ଦଳ କ'ଣ ଆଗେଇ ଗଲାଣି କି ବୋଲି ଏଭଳି ମଧ୍ୟ ପ୍ରଶ୍ନ କରୁଛନ୍ତି। ଅର୍ଥାତ୍ ଗୋଟିଏ କଥା ଆମେ କହିପାରିବା ଯେ ଗୋଟିଏ ପଟେ ବିଜୁ ଜନତା ଦଳରେ ଯେଉଁଭଳି ଭାବେ ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନଙ୍କର ଉପସ୍ଥିତି ରହିଛି, ଯାହାକୁ ନେଇ ଗଣମାଧ୍ୟମ ଖବର କରୁଛି, ଏବଂ ଅନ୍ୟପଟେ ବିଜେଡ଼ିର ଯେଉଁ ପୁରୁଣା ନେତା, ପୁରୁଖା ନେତା, ବରିଷ୍ଠ ନେତାମାନେ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଅସନ୍ତୋଷ ଅଛି। ଏବଂ ଯେଉଁଭଳି ଭାବେ ବିଜୁ ଜନତା ଦଳର ଗୋଟିଏ ପରେ ଗୋଟିଏ ଆମେ ଦେଖୁଛେ ବ୍ଲକ ଅଧ୍ୟକ୍ଷଙ୍କ ପଦ ବିଜୁ ଜନତା ଦଳ ହାତରୁ ଯାଉଛି, ଗ୍ରାଉଣ୍ଡ ସ୍ତରରେ ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ସେମାନେ ବିଜେଡି ଛାଡ଼ି ବିଜେପି ମୁହାଁ ହେଉଛନ୍ତି। ଏହାରି ଭିତରେ ବଦ୍ରିନାରାୟଣ ପାତ୍ର କହୁଛନ୍ତି ଯେ ଶୀର୍ଷ ନେତୃତ୍ୱ ଯେଉଁମାନେ ରହିଛନ୍ତି, ସେମାନେ ଆସ୍ଥା ସୃଷ୍ଟି କରିପାରୁନାହାନ୍ତି, ଲୋକଙ୍କ ମନରେ ସେଇ ଆଶା ଆଉ ରହୁନାହିଁ, ଯେଉଁଥିପାଇଁ ସେମାନେ ଦଳ ଛାଡୁଛନ୍ତି। ଏବେ ବିଜୁ ଜନତା ଦଳକୁ ଚିନ୍ତା କରିବା କଥା ଯେ ଯେତେବେଳେ ବରିଷ୍ଠ ଏଭଳି ମତ ଦେଉଛନ୍ତି, ବଡ଼ କଥା ହେଉଛି ଯେ ବଦ୍ରିନାରାୟଣ ପାତ୍ର ଏକଥା କହୁଛନ୍ତି ଯେ ଯେଉଁ ନିଷ୍ପତ୍ତି ହେଉଛି ତା ଗ୍ରାଉଣ୍ଡରେ ବା ତଳ ସ୍ତରରେ ଗ୍ରହଣୀୟ କି ନାହିଁ, ଏକଥା ବୁଝିବା ଦରକାର। ତେବେ ଆମେ ଗୋଟିଏ କଥା କହିପାରିବା ଯେ ବିଜେଡି ଭିତରର ଅସନ୍ତୋଷ ଧୀରେ ଧୀରେ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ବରିଷ୍ଠ ନେତା ଏଇ କଥା କହୁଛନ୍ତି ଯେ ଦଳ ଭିତରେ କିଭଳି ଭାବେ ଗଡ଼ବଡ଼ ଚାଲିଛି, ଆଜି ନେତୃତ୍ୱ ଯାହାଙ୍କ ହାତରେ ରହିଛି ସେମାନେ ସୀମା ଟପୁଥିବା କଥା ସ୍ପଷ୍ଟ ଭାବେ କହୁଛନ୍ତି ବଦ୍ରି ପାତ୍ର।